ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏତେ ବ୍ୟସ୍ତତା ଭିତରେ କିପରି ଆମେ ଠାକୁର ପୂଜା ସକାଳେ ଯେଉଁ ପୂଜା କରୁଛନ୍ତି ଅତି ସହଜରେ ସରଳ ଭାବରେ ଆମେ କରିପାରିବା, ମୁଁ ଆଜି ଆପଣଙ୍କୁ କିଛିଟା କହିବି। ଆପଣ କେଉଁ ନିୟମରେ ଠାକୁର ପୂଜା କରିବେ? ଠାକୁର ପୂଜା କରିବା ଦ୍ୱାରା ଆମ ଦେହ ମନ ପବିତ୍ର ହେବା ସହିତ ଭଗବାନଙ୍କର ଅସୀମ କୃପା ପ୍ରାପ୍ତ କରିଥାନ୍ତି। ଅନେକ ଗୁଡ଼ିଏ ବିଧି ନିୟମ ଅତି ସହଜ ସରଳ ଉପାୟରେ କିପରି କରିପାରିବେ, କେମିତି? ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯାହା ବି ଆପଣ ପୂଜା କରିବେ ଶ୍ରଦ୍ଧା ବିଶ୍ୱାସ ଭାବ ରଖିକି ପୂଜା କରନ୍ତୁ। ଆପଣଙ୍କ ପାଖରେ ଯାହା କିଛି ସମ୍ଭବ ତାହା ଦେଇ ପୂଜା କରନ୍ତୁ। ସାଧାରଣତଃ ଠାକୁର ପୂଜା କରିବା ସମୟରେ ମାନେ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ସେଇ ଟାଇମ୍ରେ ଯଦି ଆପଣ ଟାଇମ୍ ପାଇଲେ କରିଦେବେ ଟିକେ 5ଟାରୁ 6ଟା ମଧ୍ୟରେ ହେଲା ସେଟା ପ୍ରକୃଷ୍ଟ ସମୟ ସକାଳେ। ଯଦି ଆପଣ କୌଣସି ମଧ୍ୟ କରିପାରୁନାହାନ୍ତି, କିଛି ଆଜି ଗୋଟେ ବ୍ୟସ୍ତ ଘର ଭିତରେ କିଛି କାମ ବ୍ୟସ୍ତ ଭିତରେ ରହିଯାଉଛନ୍ତି, ତାହେଲେ 7ଟା ମଧ୍ୟରେ କରିବାକୁ ଚେଷ୍ଟା କରିବେ। ମାନେ ସେଇ ଟାଇମ୍ଟା ହିଁ ଠାକୁରଙ୍କର ପୂଜା କରିଲେ ବହୁତ ଭଲ। ଆପଣ ଚେଷ୍ଟା କରିବେ 7ଟା ଭିତରେ ଆପଣ ସାରିଦେବା ପାଇଁ। ଯେତେ ସବୁ ପୂଜା ଜପ ତପ ସବୁ ବ୍ରହ୍ମ ମୁହୂର୍ତ୍ତରେ କରିଲେ ଭଲ। ସ୍ନାନ ପରେ ଯେତେବେଳେ ଠାକୁର ଘରକୁ ଆପଣ ଯିବେ ନା, ସେତେବେଳେ ଟିକେ ଠାକୁର ଶୟନ କରିଥିବେ ନା, ଆପଣ ସେଇ ଟାଇମ୍ରେ ହିଁ ଟିକେ ଘଣ୍ଟିଟା ଟିକେ ବଜେଇଦେବେ। ନହେଲେ ଆପଣ ଯେତେବେଳେ କବାଟ ଖୋଲିଲା ବେଳେ ଟିକେ ତାଳି ମାରିଦେବେ 3 ଥର କରିଦେଇକି ଆପଣ ଭିତରକୁ ଯିବେ। ଛୋଟ ଘଣ୍ଟିଟା ରଖିଥିଲେ ଟିକେ ବଜେଇ ଦେଇକି ନହେଲେ ଭିତରକୁ ପଳେଇବେ। ଠାକୁର ଘରକୁ ଯେତେବେଳେ ପ୍ରବେଶ କରିବେ, ଭଲ ଭାବରେ ଆଗେ ଠାକୁରଙ୍କୁ ପୁରା ଠାକୁର ଘର ପୁରା ପୋଛାପୋଛି କରିଦେବେ। ତାପରେ ଠାକୁରଙ୍କର ବାସନ ଯାହା ଥିବ ମାଜିଦେବେ, କି ଯଦି ପୂର୍ବରୁ ବି ଆପଣ ମାଜି ଦେଇଥିବେ ତ ଭଲ କଥା, କିନ୍ତୁ ପୁରା ମାଜିଦେବେ। ତାପରେ ଯେଉଁ ଫୁଲ ଯେଉଁ ଦିଆହେଇଥିବ ଯାହା ବି ଥିବ ସବୁ ପରିଷ୍କାର କରିକି ଆପଣ ଆଗେ କାଢ଼ିଦେବେ। ସବୁବେଳେ ଆପଣ ଜାଣିଥାନ୍ତୁ 2ଟା ଢାଳରେ ପାଣି ରଖିବେ, କାହିଁକି ନା ଯେତେବେଳେ ଆମେ ପୂଜା କରୁଛନ୍ତି ଜଣେ ଦେବତା ଜଣେ ଦେବୀ, ତେଣୁକରି 2ଟା ଢାଳରେ ରଖିଥିଲେ ଦେବତାମାନଙ୍କ ସ୍ନାନ ପାଇଁ ଗୋଟେ ଢାଳ ଆଉ ଦେବୀମାନଙ୍କ ସ୍ନାନ ପାଇଁ ଗୋଟେ ଢାଳ। କାହିଁକିନା ଦେବୀମାନଙ୍କର କ'ଣ କି ହଳଦୀ ପଡ଼ିବ ସେଥିରେ ଟିକେ, ଦେବତାମାନଙ୍କର କ'ଣ ଚୁଆ ପଡ଼ିବ ଟିକେ। ତେଣୁକରି ଆପଣ 2ଟା ଢାଳ ଯଦି କରିଥିବେ ଭଲ। ଯଦି ଆପଣ ଶାଳଗ୍ରାମ ରଖିଛନ୍ତି କି ଚତୁର୍ଦ୍ଧା ମୂର୍ତ୍ତି ରଖିଛନ୍ତି କି ମା ଲକ୍ଷ୍ମୀଙ୍କର କିଛି ପିତ୍ତଳ ମୂର୍ତ୍ତି ରଖିଛନ୍ତି କି ଦେବୀଙ୍କର କିଛି ମୂର୍ତ୍ତି କି ବାଳଗୋପାଳଙ୍କ ମୂର୍ତ୍ତି ବି ରଖିଛନ୍ତି, ତାହେଲେ ତାଙ୍କର ପ୍ରତିଦିନ ସ୍ନାନ କରାଇବେ। କିଛି ଟିକେ ପାଣି ମାନେ ଆପଣ ରଖିଦେବେ, ସେଥିରେ ଟିକେ ହଳଦୀ ପକାଇଦେବେ, ଲକ୍ଷ୍ମୀଙ୍କୁ ଟିକେ ସ୍ନାନ କରେ। ପ୍ରତିଦିନ ଆପଣ ମାନେ ସେମାନଙ୍କୁ ସେମିତି ରଖାଯାଏ ନାହିଁ, ଟିକେ ଆପଣ ଯାହା ହେଲେ ବି ସ୍ନାନ କରାଇଦେବେ। କି ଶିବଲିଙ୍ଗ ବି ଯଦି ରଖିଛନ୍ତି, ଗଙ୍ଗା ଜଳରେ ଟିକେ ଆପଣ ସ୍ନାନ କରାଇଦେବେ ତାଙ୍କୁ। ଫଟୋ ସବୁ ଭଲ ଭାବରେ ପୋଛାପୋଛି କରିଦେବେ, କାହିଁକିନା ଆମେ ଦେଖନ୍ତୁ ମାନେ ଠାକୁର ଯେମିତି ଆମେ ସେମିତି, ଆମେ ଗୋଟେ ଦିନ ନ ଗାଧେଇଲେ ଆମକୁ କେମିତି ଲାଗିବ, ସେମିତି ଠାକୁରଙ୍କୁ ଟିକେ ପ୍ରତିଦିନ ଟିକେ ପାଣି ଛିଞ୍ଚି ଦେଲେ, ଗଙ୍ଗା ଜଳ ଟିକେ ଛିଞ୍ଚି ଦେବେ, ଛିଞ୍ଚି ଦେଇକି ଫଟୋ ଗୁଡ଼ାକୁ ଟିକେ ଭଲ ଭାବରେ ପୋଛାପୋଛି କରିଦେବେ ସବୁବେଳେ। ମାନେ ଫଟୋ ଆପଣ ଯେତେବେଳେ ବସୁଛନ୍ତି ନା, ସବୁବେଳେ ପୂର୍ବ ଦିଗକୁ ଚାହିଁକି ପୂଜା କରିବେ, କାହିଁକିନା ଠାକୁରଙ୍କ ମୁଖ ସବୁବେଳେ ପଶ୍ଚିମକୁ ହେଇକି ଥିବ। ସେହିପରି ଭାବରେ ଆପଣ ଠାକୁର ଘର ବନେଇବେ କି ଠାକୁର ଘରେ ବସିକି ପୂଜା କରିବେ, ସେମିତି ହିଁ କରିବେ। ଠାକୁରଙ୍କ ମୁଖ ଯେମିତି ପଶ୍ଚିମ ଦିଗକୁ ରହିବ, ମାନେ ଟିକେ ଧ୍ୟାନ ରଖିବେ ଏ କଥାଟା। ତାପରେ ଟିକେ ଘର ତ ପୋଛାପୋଛି କରିଦେଇଥିବେ, ଆସନ ପକାଇକି ବସିବେ। କେବେ ଖାଲି ତଳେ ବସିକି ଆପଣ ପୂଜା କରିବେନି, ମାନେ ଆସନ ପକାଇକି ବସିବେ। ତାପରେ ଯାଇକି ନିଜକୁ ଆପଣ ଶୁଦ୍ଧ କରାଇବେ, ଟିକେ ଟିକେ ନିଜେ 3 ଥର ପାଣି ଛିଞ୍ଚି ହେଇ ପଡ଼ିବେ ଟିକେ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ 3 ଥର କହିକି ନିଜ ଉପରେ ପୁରା ଜଳସିଞ୍ଚନ କରିଦେବେ। ତାପରେ କ'ଣ କରିବେ ନା, ଅପବିତ୍ର ପବିତ୍ରବାନ ଏମିତି କହିବେ, ଟିକେ କହିକି ପାଟିରେ ନିଜ ମନ ଭିତରେ ବି କହିବେ, କହିକି କରିବେ। ତାପରେ ଘଣ୍ଟି ଶଙ୍ଖ ପ୍ରଥମେ ପୂଜା କରିଦେବେ, ଗୋଟେ ପ୍ଲେଟ୍ରେ ରଖିଦେବେ ଘଣ୍ଟି ଶଙ୍ଖ, ଚନ୍ଦନ ଟିକେ, ପୁଷ୍ପ ଜଳ, ଗଙ୍ଗା ଜଳ ଟିକେ ଦେଇକି ତାଙ୍କୁ ପୂଜା କରିଦେବେ। ତାପରେ ଠାକୁରଙ୍କୁ ନିବେଦନ କରିବେ। ଆପଣଙ୍କ ମନ ଭିତରେ ଟିକେ ପ୍ରଭୁଙ୍କୁ ଧ୍ୟାନ କରିବେ। ତାପରେ ବୃନ୍ଦାବତୀ ପୂଜା କରିଦେବେ, ସୂର୍ଯ୍ୟନାରାୟଣଙ୍କୁ ଟିକେ ମାନେ ଅର୍ଘ୍ୟ ଟିକେ ପ୍ରଦାନ କରିଦେବେ। ଯେତେବେଳେ ତୁଳସୀକି ପୂଜା କରିବେ, ତୁଳସୀ ଦେବାୟ ନମ, ଠାକୁର ପୂଜା କରିବା ପୂର୍ବରୁ ଆଗେ ଏଇ କାମ କରିଦେବେ, ତୁଳସୀ ପୂଜା ସୂର୍ଯ୍ୟ ପୂଜା ସବୁ କରିଦେବେ। ଓଁ ଲକ୍ଷ୍ମୀ ପ୍ରିୟାୟ ନମ କହିକି ମାଆଙ୍କୁ ଟିକେ ପୂଜା କରିବେ, ଟିକେ ଚନ୍ଦନ ସିନ୍ଦୁର ହଳଦୀ ପୁଷ୍ପ ଦେଇକି ମାଆଙ୍କୁ ଟିକେ ପୂଜା କରିବେ। ସବୁ ଜାଗାରେ ତ ଫୁଲ ମିଳିନଥାଏ ନା, ବିଲକୁଲ ବି ମନ ଊଣା କରିବେନି, ଯାହା ଯେତେବେଳେ ମିଳିଲା ଆପଣ ପୂଜା କରିବେ। ଯଦି ଗୋଟେ ବେଲପତ୍ର ତୁଳସୀ ପତ୍ର ଦେଇପାରିବେ ସେତିକି ବି ଯଥେଷ୍ଟ। ସବୁବେଳେ ଆଣିଥିବେ ଗୋଟେ 2ଟା ପ୍ଲେଟ୍ରେ, ସବୁବେଳେ ବେଲପତ୍ର ଗୋଟେ ପ୍ଲେଟ୍ରେ, ତୁଳସୀ ପତ୍ର ଗୋଟେ ପ୍ଲେଟ୍ରେ ଆପଣ ରଖିଥିବେ।
ରଖିଥିଲେ ଆପଣ ସବୁ ଠାକୁରଙ୍କୁ ସେଥିରେ ପୂଜା କରିବେ। ଦୀପ, ଧୂପ, ଭୋଗ ସବୁ ସଜାଡ଼ି ଦେବେ। ଦୀପକୁ ପ୍ରଥମେ ପୂଜା କରିଦେବେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ, ପୂଜା ଦୀପଂ ନମସ୍ତୁତେ କହିକି ଆପଣ ଦୀପଟିକୁ ପୂଜା କରିବେ। ତାପରେ କଳସକୁ ବି ସେମିତି ପୂଜା କରିଦେଇଥିବେ। ପ୍ରଥମେ କଳସକୁ ତ ପୂଜା କରିବେ ନା, ଧୂପ ଦୀପ ଆଗେ ବୁଲେଇ ଦେବେ। ସେ ତ ହେଲେ ଗଣେଶ ନା, ତାଙ୍କଠାରୁ ହିଁ ପୂଜା ଆରମ୍ଭ ହୋଇଥାଏ। ଆଳତି ପ୍ରଥମେ କରିବେ। ଯେତେବେଳେ ପ୍ରଥମେ ଆଳତି କରିବେ, ସେତେବେଳେ ଧୂପରୁ ହିଁ ଆରମ୍ଭ କରିବେ। ଆଗେ ଧୂପଟା ଆଳତି କରିବେ, ତାପରେ ଆପଣ ଦୀପ ଦେଇପାରିବେ, କର୍ପୂର ଯାହା ବି ହେଲେ ଆପଣ ଆଳତି କରିବେ। ସେତେବେଳେ ଓଙ୍କାର ନହେଲେ ଚନ୍ଦ୍ର ଆକାରରେ ଆଳତି କରିବେ। ମାନେ ଜଣେ ଜଣେ ଦେଖିଛି ମୁଁ, ଖାଲି ସେମିତି କରିଦିଅନ୍ତି। ସେମିତି ଓଙ୍କାର ଭଳିଆ କରିବେ, ନହେଲେ ଚନ୍ଦ୍ର ଆକାର, ଏହିପରି ଭାବରେ ଆଳତି କରାଯାଏ ପ୍ରଭୁଙ୍କ ପାଖରେ। ପ୍ରଥମେ ଗଣେଶ ବନ୍ଦନା ଗାଇକି ପୂଜା କରିବେ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଏହିପରି ଭାବରେ ଆପଣ କହିବେ, କହିକି ଆପଣ ପୂଜା କରିବେ। ଆଉ କଳସ ବି ସେମିତି ଯେତେବେଳେ ପୂଜା କରିବେ, ଆପଣ ଜାଣିଥାନ୍ତୁ, ଆମେ ନିଜେ ଯେତେବେଳେ ଘରେ ପୂଜା କରୁଛନ୍ତି, ଏତେ ସବୁ ବିଧି ମନ୍ତ୍ର ନିୟମ ତ ଆମକୁ ଜଣା ନାହିଁ। କେବଳ ଭାବର ନୈବେଦ୍ୟ ଦେଇକି ଆମେ ନିଷ୍ଠାର ସହକାରେ କଳସ ସ୍ଥାପନା କରିବା ଠାରୁ ପୂଜା ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ କରିବା, ଯେତିକି ବି ଆମେ ଜାଣିଛନ୍ତି। ଦେଖନ୍ତୁ, କଳସ ମୁଖେ ବିଷ୍ଣୁ, କଣ୍ଠେ ଇନ୍ଦ୍ର ସମାଶ୍ରିତ, ମୂଳେ ସ୍ତୁତେ ସ୍ଥିତା ବ୍ରହ୍ମା, ମଧ୍ୟେ ମାତୃଗୁଣା ସ୍ତ୍ରୋତା। ତା ସହିତ କଳସର ଦକ୍ଷିଣ ଭାଗରେ ରହିଥାନ୍ତି କିଏ? ପ୍ରଭୁ ଶ୍ରୀ ଗଣେଶ। କଳସର ପଛପଟେ ରହିଥାନ୍ତି ନବଗ୍ରହ, ପୂର୍ବ ଦିଗରେ ରହିଥାନ୍ତି ଦଶ ଦିଗପାଳ ଏବଂ କଳସ ଭିତରେ ବରୁଣ ଦେବ ଏବଂ ମଧ୍ୟ ଭାଗରେ ଗ୍ରାମଦେବୀ ଦେବତାଙ୍କୁ ବିରାଜିତ କରି ପୂଜା କରାଯାଇଥାଏ। ପୂଜା କଲାବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଗାଇପାରିବେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନାत् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀ ଅମୃତାଂ। ନହେଲେ ମଙ୍ଗଳାଙ୍କର ବି କିଛିଟା ଗାଇପାରିବେ ମନ୍ତ୍ର ଆପଣ। ମା ମଙ୍ଗଳାଙ୍କୁ ଟିକେ ମନ ଭିତରେ ସ୍ମରଣ କରିବେ, ସେତେବେଳେ ବି ଗାଇପାରିବେ। ଏମିତି ଆଳତି ଯେତେବେଳେ କରୁଥିବେ, ସେତେବେଳେ ବି ତାର ମନ୍ତ୍ର ଅଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟରବିନ୍ଦଂ ଭବଂ ଭବାନୀ ସହିତଂ ନମାମି। ସେପରି ମାନେ ଆପଣ ମନେ ମନେ ଆପଣ କହିକି ପୂଜା କଲାବେଳେ ଭକ୍ତି ସହକାରେ ମନ ଭିତରେ ପ୍ରଭୁଙ୍କୁ ସ୍ମରଣ କରିକି ଆପଣ କରୁଥିବେ। ମା ମଙ୍ଗଳାଙ୍କର ବି ମନ ଭିତରେ ସେହିପରି ଭାବରେ ଆପଣ ଯେତେବେଳେ ପୂଜା କରିବେ, ମା ମଙ୍ଗଳାଙ୍କୁ ସ୍ନାନ କରାଇଦେବେ, ସେତେବେଳେ ଆପଣ ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୱତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏହିପରି ଭାବରେ ବି ମାଙ୍କର ମନ୍ତ୍ର ଟିକେ ଆପଣ କହିଦେଉଥିବେ ମନ ଭିତରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଏମିତି ବି ବହୁତ ମନ୍ତ୍ର ରହିଛି, ମୁଁ କିଛିଟା ଖାଲି ଆପଣଙ୍କୁ କହିଦେଉଛି। ପ୍ରତିଦିନ ଆଳତି କଲାବେଳେ ଆପଣ ଗାଇପାରିବେ। ଧୂପ ଦୀପ ଆଳତି କରିସାରିଲା ପରେ ତାପରେ ଆପଣ ଠାକୁରଙ୍କୁ ଭୋଗ ଦେବେ। ଠାକୁର ଘରେ ଯେତେବେଳେ ଭୋଗ ଦେବେ ନା, ଦୁଇଟି ଥାଳିଆରେ ଭୋଗ ଦେବେ। ମାନେ ଯେତେଟା ଠାକୁର ଫଟୋ ଅଛନ୍ତି ସେତେଟା ଦେଇପାରିବେ, ନହେଲେ ଦୁଇଟି ଜାଗାରେ ଦେବେ। କାହିଁକି କହୁଛି ନା, ଗୋଟେ ହେଲା ବେଲପତ୍ର, ଗୋଟେ ହେଲା ତୁଳସୀ ପତ୍ର। ଗୋଟେ ବେଲପତ୍ର ଉଦ୍ଦେଶ୍ୟରେ ଦେବେ, ଆଉ ଗୋଟେ ତୁଳସୀ ପତ୍ର ଉଦ୍ଦେଶ୍ୟରେ। କାହିଁକି ନା ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି, କେଉଁ ଠାକୁରଙ୍କୁ ବେଲପତ୍ର ଦିଆଯାଏ, କେଉଁ ଠାକୁରଙ୍କୁ ତୁଳସୀ ପତ୍ର ଦିଆଯାଏ। ଦୁଇଟି ଥାଳିଆ କି ଦୁଇଟା ଗ୍ଲାସରେ ବି ପାଣି ଦେବେ ଆପଣ। କଳସ ସବୁବେଳେ ଠାକୁରଙ୍କର ବାମ ପାର୍ଶ୍ୱରେ ବସେଇବେ। କଳସ ମନ୍ତ୍ର ବି ମୁଁ ଆପଣଙ୍କୁ କହିଥିଲି, ଓଁ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରଂ ତଥା ଭିନ୍ନା ଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସେ କଳସ ପାଖରେ ଗୋଟେ ପ୍ଲେଟ୍ଟେ ରଖିଥିବେ। ଯେତେବେଳେ ଫୁଲ ଦେବେ, ଟିକେ ଜଳ ଟିକେ ଦେବେ, ଓଁ ପୁଷ୍ପଂ ସମର୍ପୟାମି, ଓଁ ନୈବେଦ୍ୟଂ ସମର୍ପୟାମି, ଏମିତି ସବୁ କହୁଥିବେ, ଫୁଲ ଦେଉଥିବେ। 5 ଥର କରିବେ। କଳସ ପୂଜା କଲାବେଳେ 5 ଥର ସେହିପରି ଭାବରେ କରିବେ। ଆପଣ ନିଜେ ଯେତେବେଳେ ଫୁଲ ବି ଦେଉଥିବେ, ସେତେ ଥର ହାତ ବି ଧୋଉଥିବେ। ଯେତେ ଥର ଆପଣ ଦେବେ, ସେତେ ଥର ଆପଣ ହାତ ବି ଧୋଉଥିବେ। ଏଇ କଳସ ମଧ୍ୟରେ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରାଯାଏ ନା, ସେଥିପାଇଁ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ସେଇଟା ହେଲା ସବୁଠୁ ମାନେ ଶ୍ରେଷ୍ଠ ପୂଜା। ଆପଣ ସେଇ ପୂଜାଟି ଯଦି କଳସ ପୂଜାଟା ଠିକ୍ରେ କରିଦେଲେ ନା, ଆପଣଙ୍କର ସବୁ ହେଇଗଲା। ପଞ୍ଚ ଉପଚାର ସହ ବରୁଣ ଦେବତା, ନବଗ୍ରହ, ଇନ୍ଦ୍ର, ଆଜି ଦଶ ଦେବତା, ଗ୍ରାମ ଦେବତୀ ସମସ୍ତଙ୍କୁ କଳସରେ ସ୍ଥାପିତ କରି ପୂଜା କରାଯାଏ। ସେଥିପାଇଁ ସେଇଟା ହେଲା ସବୁଠୁ ମାନେ ଶ୍ରେଷ୍ଠ ପୂଜା। ଶିବଲିଙ୍ଗ ଯଦି ଆପଣ ରଖିଛନ୍ତି, ପ୍ରତିଦିନ ଟିକେ ମହୁ ବି ରଖିଥିବେ ଆପଣ।
ମହୁରେ କିଛି ନହେଲେ ଆପଣ ଟିକେ ସ୍ନାନ କରିଦେବେ। ଯଦି କ୍ଷୀର ଆଜି ନଥାଏ, ତାହେଲେ ଆମେ ମହୁରେ ବି ସ୍ନାନ କରିଦେବେ, ଟିକେ ଗଙ୍ଗା ଜଳରେ ସ୍ନାନ କରାଇଦେବେ। କରେଇ ଦେଇକି ତାଙ୍କୁ ଚୁଆ ଟିକେ ରଖିଥିବେ, ଚୁଆ ଟିକେ ଲଗେଇଦେବେ। ପ୍ରଭୁଙ୍କୁ ଚୁଆ ଟିକେ ଲଗେଇଦେବେ, ତାପରେ ଚନ୍ଦନ ଟିକେ ଲଗେଇଦେବେ, ଅରୁଆ ଚାଉଳ ଟିକେ ଦେବେ। ଯଦି ଆପଣଙ୍କ ପାଖରେ ଥିବ କଳା ରାଶି, ଆପଣ ବି ଟିକେ ଦେଇପାରିବେ, କିନ୍ତୁ ପ୍ରତିଦିନ ଅରୁଆ ଚାଉଳ ଟିକେ ପ୍ରଭୁଙ୍କୁ ଦେଇଦେବେ। ଯଦି ମଙ୍ଗଳାଙ୍କ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ରଖିଛନ୍ତି, ହଳଦୀ ପାଣିରେ ଟିକେ ତାଙ୍କୁ ସ୍ନାନ କରାଇଦେବେ। ସେପରି ଚୁଆ ବି ଟିକେ ଲଗେଇଦେବେ ମୂର୍ତ୍ତିରେ। ଆପଣ ପିତ୍ତଳ ମୂର୍ତ୍ତି ଟିକେ ରଖିବାକୁ ଚେଷ୍ଟା କରନ୍ତୁ, ଭଲ ସେଟା। ରଖିକି ଆପଣ ବେଶୀ ବଡ଼ ସାଇଜ୍ ରଖିବେନି ନା, ଛୋଟର ରଖିବେ। ରଖିକି ତାଙ୍କୁ ପ୍ରତିଦିନ ସ୍ନାନ କରାଇଦେବେ ହଳଦୀ ପାଣିରେ, ତାଙ୍କୁ ପୋଛାପୋଛି କରିକି ସୁନ୍ଦର ଭାବରେ ସଜେଇଦେବେ। ଯେତେବେଳେ ଆପଣଙ୍କ ପାଖରେ ଯାହା ଫୁଲ ଥିବ, କିଛି ନଥିଲେ ବେଲପତ୍ର ଟିକେ ଦେଇକି, ନହେଲେ ସିନ୍ଦୁର ଚନ୍ଦନ ଦେଇକି ବି ମାଆଙ୍କୁ ପୂଜା କରିପାରିବେ। ଲକ୍ଷ୍ମୀ ମାଆଙ୍କୁ ଯେତେବେଳେ ପୂଜା କରିବେ, ସେତେବେଳେ ଟିକେ ବି ମନ ଭିତରେ ଗାଇଦେବେ ମାଆଙ୍କର ଗାୟତ୍ରୀ ମନ୍ତ୍ର, ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ ଆପଣ ଯେତେବେଳେ ଚାହିଁବେ ମନ ଭିତରେ ଟିକେ କହିପାରିବେ। କିନ୍ତୁ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ମାଆଙ୍କୁ ସ୍ନାନ କରାଇ ଦେଉଥିବେ, ସେତେବେଳେ ଟିକେ ମାଆଙ୍କର ଗାୟତ୍ରୀ ମନ୍ତ୍ର ଆପଣ ଗାଇ ଗାଇକି ଟିକେ ସ୍ନାନ କରାଇଦେବେ ମାଆଙ୍କୁ। ଲକ୍ଷ୍ମୀଙ୍କ ମନ୍ତ୍ର, ଓଁ ମହାଲକ୍ଷ୍ମୀ ନମୋ ନମଃ, ଓଁ ବିଷ୍ଣୁପ୍ରିୟାଇ ନମୋ ନମଃ, ଓଁ ଧନପ୍ରଦାୟୀ ନମୋ ନମଃ, ଓଁ ବିଷ୍ଣୁ ଜନନୀ ନମୋ ନମଃ। ଆଉ ଦେଖିବେ ଆପଣ ବହୁତ ଜଣ ବି ଅଛନ୍ତି, ପ୍ରତିଦିନ ସେ ଠାକୁର ଘରେ ଗୋଟେ ଝୋଟି ହିଁ ପକାଉଥିବେ, ମୁରୁଜରେ ହଉ କିମ୍ବା ଚାଉଳ ବାଟିକି ହଉ, କିଛି ନହେଲେ ବୃନ୍ଦାବତୀଙ୍କ ପାଖରେ ହଉ। ସେମାନେ ବି ବହୁତ ଜଣ ଅଛନ୍ତି ସେମିତି ବି କରୁଛନ୍ତି। ଆପଣଙ୍କୁ ଯଦି ଟାଇମ୍ ଅଛି କେବେ, ତାହେଲେ ଆପଣ ଏମିତି ବି ଟିକେ ପ୍ରତିଦିନ ଟିକେ ଝୋଟି ପକାଇବାକୁ ଚେଷ୍ଟା କରିବେ, ବହୁତ ଭଲ। ଠାକୁର ଘର ତ ପ୍ରତିଦିନ ପୋଛୁଥିବେ ନା, ସେତେବେଳେ ଗୋଟେ ଛୋଟିଆ ଝୋଟିଟା ଖାଲି ପକାଇଦେବେ, ସେ ବି ବହୁତ ଭଲ, ମାନେ ମାଆଙ୍କ ପାଇଁ ଆଶୀର୍ବାଦ ହିଁ ଆପଣଙ୍କ ପାଖରେ ସବୁବେଳେ ହିଁ ରହିବ। ଠାକୁରଙ୍କୁ ଭୋଗ ଦେଲାବେଳେ ମନ୍ତ୍ର କହି କହି ଦେବେ। ମାନେ ଧରାଯାଉ ଲଡ଼ୁ ଗୋପାଳଙ୍କୁ ଭୋଗ ଦେବେ, ସେତେବେଳେ କ'ଣ କହିବେ? ଓଁ ନମୋ ଭଗବତେ ବାସୁଦେବାୟ ଆଚମନଂ ସମର୍ପୟାମି, ଏହିପରି ଭାବରେ କହିବେ। ଯେତେବେଳେ ଭୋଗ ବାଢ଼ିବେ ବା ଭୋଗ ଦେବେ, ସେତେବେଳେ ନୈବେଦ୍ୟଂ ସମର୍ପୟାମି। ଯଦି ଗଣେଶଙ୍କୁ ଭୋଗ ବାଢ଼ୁଥିବେ, ଓଁ ଗଣପତାୟ ନମଃ, ନମୋ ଆଚମନଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଜଳ ଦେଲାବେଳେ ସବୁବେଳେ ଏଇଭଳି ଭାବରେ କହିବେ, ଓଁ ନମଃ ଶିବାୟ ଆଚମନଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଏହିପରି ଭାବରେ ସମର୍ପଣ କରୁଛୁ, ଏଇଭଳି ଭାବରେ ଆପଣ କହିବେ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ ଆଚମନଂ ସମର୍ପୟାମି, ନୈବେଦ୍ୟଂ ସମର୍ପୟାମି। ଯେତେବେଳେ ଯେଉଁ ଠାକୁରକୁ ଭୋଗ ଦେବେ, ତାଙ୍କ ନାଁ କହି ଭୋଗ ବାଢ଼ିବେ। ଏତିକି ହେଉଛି ନିୟମ। ଇଏ ହେଉଛି ବହୁତ ସିମ୍ପଲ୍ ନିୟମ। ଆଉ ତ ବହୁତ କିଛି ଅଛି, ମୁଁ ଯେତିକି ଜାଣିଛି ଆପଣଙ୍କୁ କହିଲି। ଆପଣଙ୍କର ମନେ ରହିଯିବ, ମୁଁ ଭାବୁଛି ଆପଣଙ୍କର ମନେ ରହିଯିବ। ଯଦି ବି କିଛି ଡାଉଟ୍ ଅଛି, ଆପଣ ମୋତେ ପଚାରିପାରିବେ। ଆଜି ପାଇଁ ରହୁଛି, ନମସ୍କାର।